ନମସ୍କାର, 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 ଜୟ ଜଗନ୍ନାଥ। ତେବେ ଆଜି ଆମେ ଅଛୁ ଭୁବନେଶ୍ୱର ଅଡିସନ, ମାନେ ରାଜଧାନୀ ଭୁବନେଶ୍ୱର, ଆଣ୍ଡ ବହୁତ ବେଶୀ ଏକ୍ସାଇଟମେଣ୍ଟ ଅଛି ମୋ ମନରେ ଆଣ୍ଡ ଭାବୁଛି ଆପଣମାନଙ୍କ ମନରେ ବି ଥିବ। ସୋ ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ welcome କରୁଛି Ruchi Food Line presents Big Break 2022, powered by Wild Stone, supported by Brooke Bond Red Label Tea and jewelry partner Senco Gold and Diamonds. ଏବେ ସମୟ ହେଇଯାଇଛି କି ଆମେ ଅଡିସନକୁ ଆରମ୍ଭ କରିବା।
ତମେ ୟା ଆଗରୁ ପଲିଟିକ୍ସ କରୁଥିଲ?
ନା, ଇଚ୍ଛା ଅଛି।
ଇଚ୍ଛା ଅଛି?
ମାନେ, ରାଜନୀତିରେ ପଶିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ସ୍କୁଲ କଲେଜରେ ଏମିତି।
ପଲିଟିକ୍ସ କରିଛ ଆଗରୁ?
ଅଣ୍ଡା ଯେତେବେଳେ ଦିଅନ୍ତି ନା, ସେତେବେଳେ ମୁଁ କ'ଣ କରେ କି ପିଲାମାନେ ଯେଉଁମାନେ ଅଣ୍ଡା ନ ଖାଆନ୍ତି ତାଙ୍କ, ମୁଁ କ୍ଲାସରେ ମନିଟର ଥିଲି, ତ ତାଙ୍କୁ ତାଙ୍କ ନାଁଟା ପକେଇ ଦେଇଥିବି, ମିଛରେ ହାତ ଟେକି ଦେଇଥିବି, କିନ୍ତୁ ଲାଷ୍ଟକୁ ସେମାନଙ୍କୁ ରୋରେ ଠିଆ କରିକିନା ସେଟା ମୁଁ ନେଇଯାଏ।
ତାହେଲେ ତମେ ରାଜନୀତି କରିପାରିବ, କ୍ଲିୟର ଜଣା ପଡ଼ିଗଲା।
ତ ଆଜି କ'ଣ କରିବ?
ଆକ୍ଟ କରିବି, ଡ୍ୟାନ୍ସ କରିବି।
ଓକେ, ତାହେଲେ ଆକ୍ଟିଂ କର।
କୁଆଡ଼େ ଯିବୁ ବାପା? ଏ ଘର ଛାଡ଼ି ଆମେ କୁଆଡ଼େ ଯିବୁ? ଅନ୍ୟର ଭୁଲ ଠିକକୁ ବିଚାର କରି ଆପଣ ଜାଣିଛନ୍ତି। ନିଜର ପୁଅକୁ ଶାସ୍ତି ଦେବାକୁ ଯାଇ ନିଜର ବୋହୂକୁ, ନିଜର ନାତିକୁ ଶାସ୍ତି ଦେଇ ଚାଲିଛନ୍ତି। ବାପା, ଘରେ ଯେତେବେଳେ ପୁଅଟିଏ ଜନ୍ମ ହେଲା, ମୁଁ କାର୍ ଭିତରେ ଧରି ଘର ଭିତରକୁ ପଶିଥିଲି। ଭାବିଥିଲି ଖୁସିରେ ଏ ଘର ପୁରା ପୁରି ଉଠିବ, ହେଲେ ଏଠି ମୋ ପୁଅକୁ କେହି ଚାହିଁଲେନି। ଏଇ ଦେବା ପରୀକ୍ଷାରେ ପାସ୍ କରିପାରୁନଥିଲା, ତାର ପୁରା ଆସ୍ଥା ତୁଟି ଯାଇଥିଲା। ପରୀକ୍ଷା ଦେ, ପରୀକ୍ଷାରେ ପାସ୍ କରିବୁ, କେମିତି ପରୀକ୍ଷା ଦେବୁ, କେମିତି ପାଠ ପଢିବୁ, ଏସବୁ କହି ପରୀକ୍ଷା ଦେବାକୁ ତାକୁ ମୁଁ ପ୍ରୋତ୍ସାହିତ କରିଥିଲି। ପରୀକ୍ଷା ଦେଲା, ପାସ୍ ବି କଲା, ହେଲେ ମୋତେ ଟିକେ ଜଣେଇଲାନି। ମୁଁ ସେଇ ପାଖରେ ଠିଆ ହେଇଛି, ମତେ ଶୁଣେଇଲା ଭଳିଆ କହୁଛି, "ନାତି ନାନୀ, ମୁଁ ପରୀକ୍ଷାରେ ପାସ୍ କରିଯାଇଛି।" ଯଦି ସେ ମତେ ଗାଲରେ ଚପଲ ମାରିଥାନ୍ତା ନା, ମତେ ସେତିକି କଷ୍ଟ ହେଇଥାନ୍ତା ବାପା। ଇଏ ଆପଣଙ୍କ ବଡ଼ ପୁଅ ପ୍ରତିଦିନ ଘୁମୁରି ଘୁମୁରି ରାତିରେ କାନ୍ଦୁଛନ୍ତି। ସେ କାନ୍ଦ ଆପଣଙ୍କ ପାଖରେ ପହଞ୍ଚି ପାରୁନି, ପହଞ୍ଚି ପାରିବନି ବି, କାରଣ ଆପଣ ଏ ଘର ମଝିରେ ପାଚିରେ ଉଠେଇ ଦେଇନାହାନ୍ତି, ଆପଣଙ୍କ ଆଖିରେ ଅନ୍ଧର ପୁଟୁରି ବାନ୍ଧି ଦେଇଛନ୍ତି ବାପା।
Thank you.
Okay, thank you. Dance କରିବ?
ସ୍ୱପ୍ନ ଥିଲା ଫିକା ଫିକା, କିଏ ସେ କି ନିଆଁ କରିଲା, ଛାଇ ଛାଇ ନିଦ ମୋର ନାରଙ୍ଗୀ ନାରଙ୍ଗୀ ଦିଶିଲା। କାହିଁକି ଖୋଜେ ତାକୁ ମୁଁ ଏତେ, ଇଏ କି ନୂଆ ସିଲସିଲା? ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା? ରବ୍ବା ରବ୍ବା।
ତମେ ଗୋଟେ ଭଲ ଆକ୍ଟର ଆଣ୍ଡ ବଢ଼ିଆ ଷ୍ଟ୍ରେଚ୍ ତମର ଅଛି, ବଢ଼ିଆ ଡାନ୍ସ ବି କଲ, ସୋ ମୋତେ ବହୁତ ଭଲ ଲାଗିଲା। ହରି ଭାଇଙ୍କ କଥା ଶୁଣିବିନି, ମୁଁ ନିଜ ଆଡ଼ୁ କହିଦେବି, ମୁଁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ଦେବି, ବାକି ଆପଣ କୁହନ୍ତୁ।
ମୁଁ କିନ୍ତୁ ଖୁସି ହେଇପାରିଲିନି ନା, ଆକ୍ଟିଂ ବି ସେଇ ଲେଭେଲକୁ ଗଲାନି।
ମୁଁ ଏଥିରେ ଏକମତ ନାହିଁ। ମୋତେ ବର୍ତ୍ତମାନ ସବୁଠୁ ବେଶୀ ଲାଗିଲେ, ମୋତେ ବହୁତ ଭଲ, ତାଙ୍କର କ୍ଲାରିଟି ଅଛି ଭଏସ୍ରେ ଭାଇ, ଇନିସିଏଟିଭ୍ ସେ ବହୁତ ଭଲ ନେଇଛନ୍ତି ଷ୍ଟାର୍ଟିଂ, ମୋତେ ଭଲ ଲାଗିଲା।
ମୁଁ ତ ନାହିଁ, ତମ ଫରରେ ନାହିଁ।
ସେ କାନ୍ଦି ବସିକି।
କାନ୍ଦିଲେ କ'ଣ ଆମେ ଦେଇଦେବୁ? କାନ୍ଦିଲେ କ'ଣ ଏମିତି ହବ? କାନ୍ଦିଲେ କ'ଣ ନେକ୍ସଟ ରାଉଣ୍ଡ ଯାଇପାରିବ? ଏଇ ଯେ ଫାର୍ଷ୍ଟ ରାଉଣ୍ଡକୁ ଆସିଲ, that's good, but ହେଇପାରିବନି। ଚଲୋ, ନେକ୍ସଟ ପ୍ଲିଜ୍, thank you.
Wait, କାହିଁକି? ସେ ଭଲ କଲେ, ଡାନ୍ସ ବି ଭଲ କଲେ, ମାନେ ଆପଣ ୱେଟିଂ ବି ତ ସିଧା ଆଉଟ୍ କରିଦଉଛନ୍ତି, ଏମିତି କେମିତି?
ହଁ, ୱେଟିଂ ରଖିପାରିବା, ଠିକ୍ ଅଛି।
କାହିଁକି ବଟ୍?
ୱେଟିଂ ଯଦି କହିଲେ ତମ କଥା ବି ରଖୁଛି। ମୋତେ ଆକ୍ଟିଂ ଭଲ ଲାଗିଲାନି, ଏକ୍ସପେକ୍ଟେସନ୍ ଯାହା ଥିଲା ସେତିକି ଲାଗିଲାନି। Okay, thank you.
ରୁହ ରୁହ ରୁହ, କଣ କହୁଛନ୍ତି ଆପଣ?
Next. ନାଇଁ, ସିରିୟସଲି, ନହେଲେ ଚିରିକିରି ଅଧା ଚିରି ଦିଅ, ନହେଲେ ତାର କୋଉ କାମ ନ ଲାଗୁ, ତମ ମନଟା ଖୁସି ହଉ, ଚିରି ଦଉଛି।
ନାଇଁ ସାର୍, ମୁଁ ନେକ୍ସଟ ଟାଇମ୍ ଆସିବି।
ମୁଁ ଗ୍ୟାରେଣ୍ଟି ନଉଛି, ଦିଅନ୍ତୁ, ମୁଁ କହୁଛି ବା, I can see that କି ସେ ବହୁତ ଭଲରେ ପରଫର୍ମ କରିବେ ଆଗକୁ, ମୁଁ ଗ୍ୟାରେଣ୍ଟି ଦଉଛି।
ଆରେ ନାଇଁ, ଏଥିରେ ଏଇ ଯୋଉ ଗ୍ୟାରେଣ୍ଟିରେ, ତମ ଗ୍ୟାରେଣ୍ଟିରେ କ'ଣ ଅଛି? ଆରେ ମତେ ଯୋଉଥିପାଇଁ ଏଠି ବସେଇଛନ୍ତି ଜଜ୍ ସିଟ୍ରେ, ମୁଁ ସେଟାକୁ ଦେଖିବି ନା ତମ ଗ୍ୟାରେଣ୍ଟିକି ଦେଖିବି? ତମର ମୋର ଫ୍ରେଣ୍ଡସିପ୍ ଅଲଗା ବାହାରେ, ଏପାର୍ଟ ଫ୍ରମ୍ the studio. ଏଇଟା କେମିତି କରିବା ପ୍ଲିଜ୍? ଚଲୋ, ନେକ୍ସଟ ପାର୍ଟିସିପେଣ୍ଟ।
ନମସ୍କାର ସାର୍।
କ'ଣ ନାଁ ତମର?
ଅଙ୍କିତା ଆଚାର୍ଯ୍ୟ।
ସେ ଯିଏ ଗଲେ, ଯିଏ ତ ଯୋଉ ଝିଅ ଗଲେ ଗଲେ, ସେ କ'ଣ କାନ୍ଦି କାନ୍ଦି ଯାଉଥିଲେ କି?
ଆଜ୍ଞା। ଆଜ୍ଞା। ହଁ।
ଆପଣ ଏତେ ଭଲ କଲେ ଦେଲେନି, ମନ ଦୁଃଖ କରିବେନି। ସେ ବହୁତ ଭଲ କଲେ।
ଭଲ କଲେ?
ବହୁତ ଭଲ କଲେ।
ତାଙ୍କୁ ଦବା ଦରକାର।
ଆଜ୍ଞା।
ତାଙ୍କୁ ଯା ନେଇକି ଆସ।
ରାଜା ନେଇକି ଆସ।
ତାଙ୍କୁ ଜବରଦସ୍ତି ନେଇକି ଆସ।
ଦେଖୁନାହାନ୍ତି, ତାଙ୍କ ଆଖିରୁ ଜଣା ପଡୁଛି ସେ କାନ୍ଦିଲେଣି।
ତାଙ୍କ ଆଖିରୁ ଜଣା ପଡୁଛି ସେ କାନ୍ଦୁଛନ୍ତି ବୋଲି।
ବୋପା!
ମୋର କେବେ କେବେ ପାଟିରେ ବି ଅବଶ୍ୟ ଜଣା ପଡେ ଯେ ମୁଁ କାନ୍ଦେ ବୋଲି।
କିଛି ଯେତେ ରିଟେକ୍ ନେଲେ ବି ଓକେ ଓକେ।
ହରି ଭାଇ ତ ଯାହା କଲେ, ମୁଁ ଏତେ ବଡ଼ ନୁହେଁ, ଏଇଟା ତ ହରି ଭାଇ ଯାହା କଲେ ନେକ୍ସଟ ଟାଇମ୍ ମେଗା ରାଉଣ୍ଡରେ ଆହୁରି ବଢିଆ ନା। Please, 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 next time mega ରାଉଣ୍ଡରେ ଆହୁରି ବଢିଆ କରିବ, ନହେଲେ ମତେ ସେ କନ୍ଦେଇ ଦେବେ।
ଆକ୍ଚୁଆଲି ଯାହା ଆମେ ଦେଖୁଥିଲୁ, ଯେଉଁ ଲିପ୍ସା ଯେଉଁ କଥା କହିଲେ ଯେ ଏପର୍ଯ୍ୟନ୍ତ ଜଣେ ଝିଅ ପିଲା ଭଲ ଆକ୍ଟ୍ରେସ୍ ଭାବରେ ଆମେ ପାଇଲେ, ଆକ୍ଚୁଆଲି ତମେ ଡିଜର୍ଭ କରୁଛ ଏଇ ଯେଉଁ ନେକ୍ସଟ ରାଉଣ୍ଡକୁ ଯିବାକୁ।
ମଜାକ କରୁଥିଲି।
ହଁ। ତୁ କ'ଣ ତା ପାଇଁ ମତେ ଗାଳି ଦେଲୁ?
ସାର୍, ଗାଳି କଲେ, ସେ ବହୁତ ଭଲ କଲେ।
ଭଲ କଲେ?
ଆଜ୍ଞା।
ମୁଁ ଆଶା କରିବି ତାଠୁ ବେଟର କରିବୁ ତୁ ତ?
ଆଜ୍ଞା।
ଓକେ, କ୍ୟାରିଅନ୍, thank you, ଚାଲ।
କ'ଣ କରିବ ତୁମେ?
ଆକ୍ଟିଂ, ଡ୍ୟାନ୍ସ ଦିଟାକ।
ଆକ୍ଟିଂ, ଡାନ୍ସ ଓକେ, ଆଗେ ଆକ୍ଟିଂ କର, ଆମେ ଦେଖିବା।
ଦିଟାକ। ବାପାଙ୍କର ତ ଖାଲି ବାହାଘର, ବାହାଘର, ବାହାଘର। ମୋର ଏବେ ଯାହା ବୟସ ଅଛି, ମୁଁ ଟିକେ ସାଙ୍ଗମାନଙ୍କ ସହ ସିନେମା ଯିବି, ଟିକେ ସପିଂ କରିବି, ବହୁତ ପ୍ରକାର ପୋଜ୍ ବନେଇବି। ବାପାଙ୍କର ଖାଲି ବାହାଘର, ବାହାଘର, ବାହାଘର। ଗୋଟେ ଶାଢ଼ୀ ପିନ୍ଧେଇ ଦେଇ ମୋତେ ବସେଇ ଦେଇଛନ୍ତି। କ'ଣ ନା ପୁଅ ବୋଲେ ଦେଖିବାକୁ ଆସିବେ। ଆଜ୍ଞା ବାବା, ଯାଉଛି। ଶାଢ଼ୀ ପିନ୍ଧିବାନି, ମୁଁ ଧରିବି କେମିତି? ନମସ୍କାର, ନମସ୍କାର, ନମସ୍କାର। ମୁଁ ବହୁତ କିଛି ଜାଣିଛି। ଇନଷ୍ଟାଗ୍ରାମରେ ରିଲ୍ସ ବନେଇ ଜାଣିଛି। ମୋର ଡିମାଣ୍ଡ ସବୁ ପୁରା କରିପାରିବୁ ତ? ତାହେଲେ କହ, ନହେଲେ କ୍ୟାନସେଲ। ଆଉ ହଁ।
Okay, thank you. Daily drink smoke କରିବା ଦରକାର ନାହିଁ କି ବାହା ହେବା ଦରକାର ନାହିଁ। ଏ କଣ୍ଟେଣ୍ଟ କାହିଁକି ଚୁଜ୍ କଲ?
ମ୍ୟାମ୍, ମୋତେ କମେଡି ବହୁତ ଭଲ ଲାଗେ କରିବାକୁ।
ତ ଡେଲି ଡ୍ରିଙ୍କ କରିବି, ଡେଲି ଇଏ କଲେ ହିଁ କମେଡି ହବ?
ତାପରେ ବି ମୋତେ ବିଲକୁଲ ବି ବାହା ହେବାକୁ ଇଚ୍ଛା ନାହିଁ, ବିଲକୁଲ ବି ନୁହେଁ।
କିଏ ଏବେଠୁ କହିଛି କି ବାହା ହେବାକୁ? ମତେ ତ ଆଜି
ମ୍ୟାମ୍, ବଡ଼ ହେଲା ପରେ ମୁଁ ଯେତେବେଳେ ଏଜ୍ ହେବ, ମୁଁ ଜମାରୁ ବି ବାହା ହେବିନି।
ଆଚ୍ଛା, ଆଉ ଏବେ କ'ଣ କରିବ ବାହାଘର ଛଡ଼ା? ଡାନ୍ସ?
ଡ୍ୟାନ୍ସ।
ଟିକେ ମ୍ୟୁଜିକ୍ ଲଗେଇ ଦିଅନ୍ତୁ, କ'ଣ ସେ ଡାନ୍ସ କରିବ ଦେଖିବା। ହରି ଭାଇ, ମୁଁ ଆପଣଙ୍କ ହିରୋଇନ ପାଇଗଲି, ପୁରା ଆପଣଙ୍କ ସହ ମ୍ୟାଚ୍ କରୁଛି।
ଏ ପରା ମୋ ଠାରୁ ଡେଙ୍ଗା ସିଏ।
ପୁରା ଆପଣଙ୍କ ସହ ମ୍ୟାଚ୍ କରୁଛି ଆପଣଙ୍କ ହିରୋଇନ।
ଠାରୁ ଗେଡ଼ା।
ବହୁତ ହି ସ୍ୱିଟ୍ ଲାଗିଲା। ତମେ ମତେ ସ୍କୁଲରେ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ?
8 କ୍ଲାସ୍।
8th କ୍ଲାସରେ। ଘରେ ଗାଳି କରିବୁନି, ଏମିତି ପଳେଇ ଆସିଛ ଅଡିସନ ଦେଇକିରି?
ଘରେ ସପୋର୍ଟ କରୁଛନ୍ତି ମତେ।
ଭେରି ଗୁଡ୍, ମତେ ବହୁତ ଭଲ ଲାଗିଲା। ଘରେ ସପୋର୍ଟ କରୁଛନ୍ତି, 8 କ୍ଲାସ ପଢୁଛ। ଆଉ ଟିକେ କିଛି ଶିଖିକିରି ଆଉ ଟିକେ ଆଗକୁ ଆସିବା, ଆଉ ଟିକେ ଭଲ କରିବା। ବଟ୍ ତମେ ଆସିଲେ ମତେ ବହୁତ ଭଲ ଲାଗିଲା। Lots of love.
କିନ୍ତୁ ଗୋଟେ କଥାଟେ ତମେ ତା ଭିତରେ କହିଲା ଭିତରେ ଭୁଲ କହିଦେଲ ମା। କ'ଣ ଯେ କହିଲ ମୁଁ ବାହା ହେବିନି। ଭଗବାନ ତିଆରି କରିଛନ୍ତି ଗୋଟେ ପୁରୁଷ ପାଇଁ ଗୋଟେ ନାରୀ, ଏବଂ ସଂସାର ଧର୍ମ ପାଳନ କରିକି ସାଂସାରିକ ହେଇକିରି ବି ଲୋକ ସବୁ କାମ କରିପାରନ୍ତି। ତମେ ଯେକୌଣସି ପାଠପଢ଼ା ବନ୍ଦ ହେଇଯିବ, ଯେଉଁମାନେ କେଡ଼େ କେଡ଼େ ବଡ଼ ନାଁ କରିଛନ୍ତି, ସବୁ କ୍ଷେତ୍ରରେ, ସମାଜ ସେବା ହଉ, ରାଜନୀତି ହଉ, କଳା ହଉ, ସେ କ'ଣ ବାହା ହେଇନାହାନ୍ତି? ସମସ୍ତେ ଅବିବାହିତ ହେଇକିରି କରିଛନ୍ତି। ତାପରେ ତମ ଛୁଆ ନାଚିବେ, ତମ ଛୁଆ ଗାଇବେ, ତମେ ଦେଖିକି ଖୁସି ହବ। ଓକେ, ଚାଲ, done.
Thank you, bye.
Bye.
ନା ମା ନା, ମୋର ସେ ସହରକୁ ଯିବାର ନାହିଁ କି ପୁଳେ ପୁଳେ ଟଙ୍କା ରୋଜଗାର କରିବାର ନାହିଁ। ମୁଁ ଜାଣିଛି ମା, ସେ ସହରର ବଡ଼ ବଡ଼ ରାଜଉଆସରେ ତୋ କୋଳର ଖୁସି ମିଳିବନି।
Thank you. ଚલો।
ଡାନ୍ସ କର।
ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ନେକ୍ସଟ ସିଜନକୁ ପ୍ଲିଜ ଟିକେ ପ୍ରାକ୍ଟିସ କରିକି ପ୍ରିପେୟାର ହେଇକି ଆସ, ହେଲା?
Thank you.
Thank you.
ସେଇ ଯୋଉ ଡ୍ରେସଟା କ'ଣ ମାନେ ମଶାରୀ କନାରେ ତିଆରି ନା କୋଉଥିରେ?
ଜାଲ ଜାଲ।
ଜାଲରେ ଯୋଉ ମାଛ ଧରନ୍ତି। ଆଁ?
ହଁ,
ତମେ ଏଇଟା ପିନ୍ଧିକି ବି ପୋଖରୀ ଡେଇଁ ପଡ଼ି ଧରିବ ମାଛ ନା କ'ଣ?
ସରିଲା ପରେ ଏମିତି କରିଦେଲେ ମାଛ ପଳେଇ ଆସିବେନି?
ଆରେ ବାह,
ଆପଣଙ୍କର 50, ମୋର 50।
ଆରେ ବାह!
କ୍ୟା ବାତ ହେ! ଠିକ ଅଛି, କିନ୍ତୁ ସେ ଯୋଉ ହାତରେ ଯୋଉ
ତାର ଯିଏ ଆସୁଛି ଖାଲି ହରି ଭାଇଙ୍କୁ ଲାଇନ୍ ମାରୁଛି।
ନାଇଁ, ସେ ଲାଇନ୍ ମାରିବା କଥା କହିନି, ସେ ମାଛ ଦବା କଥା କହିଛି, ଯାହା ଧରିବ।
ନାଇଁ, ଆପଣଙ୍କର 20।
50 କରିକି ଏପଟେ ପଟେଇ ଦେଲେ ହରି ଭାଇ ଦେଇଦେବେ କାର୍ଡ, ଆଉ ମୁଁ ଦେବିନି,
ନାଇଁ ନାଇଁ ମ୍ୟାମ୍, ମ୍ୟାମ୍, ଆପଣଙ୍କର 20, ସାର୍ଙ୍କର 20, ମୋର 20।
ମୁଁ ମାଛ ଖାଏନି।
ପ୍ରେମରେ ଧୋକା ଖାଇଲେ କ'ଣ ସାର୍ଟ ଉଡ଼ିଯାଏ ନା କ'ଣ?
ମାଡ଼ ଖାଇକି ପିଠି ପୁରା ଲାଲ ପଡ଼ିଯାଇଛି।
ତମେ କ'ଣ ମାନେ
ଆଚ୍ଛା, ତମେ ଧୋକା ଖାଇଛ କହିଲା?
ଆଜ୍ଞା।
ମତେ ସେ ତମେ କହିଲେ ମୁଁ ପ୍ରେମରେ ଧୋକା ଖାଇଛି।
ପ୍ରେମରେ ଧୋକା ଖାଇଲେ ସାର୍ଟ ଉଡ଼ିଯିବ, ଆଉ କ'ଣ ଖାଇଲେ ପ୍ୟାଣ୍ଟ ଉଡ଼ିଯିବ?
ଏଇ ପ୍ଲାଟଫର୍ମ ଏକା
ଆଉ ଥରେ ଟ୍ରାଏ କର, ଆସ।
ସୋ ମୁଁ ରିକ୍ୱେଷ୍ଟ କରିବି, ତମେ ଆଉ ଥରେ ଟ୍ରାଏ କର, ନେକ୍ସଟ ଇୟର ପ୍ଲିଜ ଆସ,
ଓକେ,
ହେଲା କିଛି ଯେତେ ରିଟେକ୍ ନେଲେ ବି ଓକେ ଓକେ।
ନେକ୍ସଟ ଟାଇମ୍ ଆସିବ, ଠିକ ଅଛି?
ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ, ଯଦି
ନେକ୍ସଟ ଇୟର ପାଇଁ ପ୍ଲିଜ ଆଉ ଟିକେ ଟ୍ରାଏ କରିକି ଆସ, ହେଲା?
ଯେତେ ରିଟେକ୍ ନେଲେ ବି ଓକେ।
ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ ପଳେଇ ଆସନ୍ତୁ।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, N Ashutosh.
Yes ma'am.
N Ashutosh, ଚଲୋ
ଆଜ୍ଞା।
ଓକେ, ଆକ୍ଟିଂ ଆକ୍ଟିଂ।
ଦେଖିବା, ଆଉ ଲେଟ୍ କରିବା ନାହିଁ, ଆକ୍ଟିଂ ଦେଖିବା।
ଆବେ ଗୌରା, ଆବେ ଏଇଠିକି ଆସିଲୁ। ଆ ତତେ ମୁଁ କହିଥିଲି ଟି ଲିପ୍ସା ପଛରେ ଯିବୁନି ବୋଲି, ବୁଝିପାରୁନୁ? ଓଡ଼ିଆ କଥା ପଶୁନି ତ ମୁଣ୍ଡରେ? ଆଁ, ଆବେ ତୁ ଜାଣିଛୁ ଟି ମୁଁ ତା ପଛରେ ପଡ଼ିଛି, ମାନେ କମ୍ପିଟିସନ ହିଁ ନାହିଁ। କେମିତି ତତେ ବୁଝେଇବି? ହଉ ଶୁଣ, ତତେ ମୁଁ ପୁରା ଭଲ କିଛି ଉଦାହରଣ ଦେଇ ବୁଝଉଛି, ହେଲା? ଭଗବାନ ଶିବ ପାର୍ବତୀଙ୍କୁ ଦେଖିଲୁ, ରାଧାକୃଷ୍ଣଙ୍କୁ ଦେଖ, କେତେ କେତେ ସୁନ୍ଦର ଯୋଡ଼ି ସେମାନଙ୍କର କହିଲୁ। ସେମାନଙ୍କୁ ଦେଖିଲେ ଗୋଟେ ଆଖି ଯେମିତି ଗୋଟେ ପବିତ୍ର ହେଇଯାଏ ଆମର। ହଁ, ତୁ ଆଉ ଲିପ୍ସା ଯଦି ପାଖାପାଖି ଠିଆ ହବ ନା, ଗୋଟେ ମହାରାଣୀ ସହିତ ଗୋଟେ ଚାକର ଠିଆ ହେଲା ବେଳେ ଦେଖାଯିବ, ତ ଭଲ ଲାଗିବ ଏଗୁଡ଼ା କହିଲୁ? ହଁ, ଆରେ ତାକୁ ଦେଖ, ଭଗବାନ ତାକୁ ଯେମିତି ଅନ୍ୟମାନଙ୍କ ଅପେକ୍ଷା ବହୁତ ଅଧିକ ଟାଇମ୍ ନେଇ ଗଢ଼ିଛନ୍ତି, ଆଉ ତତେ, ଆବେ ତତେ ସେମିତି ଛାଡ଼ି ଦେଇଛନ୍ତି ଭଗବାନ। ଆରେ ତାକୁ ଦେଖ, ଗୋଟେ ହୀରା ଭଳିଆ ଚମକୁଛି ସିଏ, ଆଉ ତୁ ତ କୋଇଲା ଭଳିଆ ବି ଦେଖାଯାଉନୁ ବେ। ହଁ, ତାକୁ ଦେଖ ନା, ତାକୁ ଭଲରେ ଟିକେ ଦେଖ, ତାକୁ ଦେଖିଲେ ଗୋଟେ ପରି ରାଇଜର ରାଣୀ ଭଳିଆ ସିଏ ଦେଖାଯାଉଛି। ତୁ ଗୋଟେ ପିଲା ଚୋର ଭଳିଆ ଦେଖାଯାଉଛୁ। ପୋଲିସ ତ ଦେଖିଲେ ଆଗ ବାଡ଼େଇବ, ତାପରେ କହିବ ଆରେ କା ଛୁଆ ଚୋରି କରୁଛୁ କହ, ହେଲା? ଆଉ ତୁ କାନ୍ଦୁଛୁ କ'ଣ? ତୁ କାନ୍ଦେନି, ମୁଁ ଜାଣିଛି କଷ୍ଟ ହବ। ତୁ ଯା, ଲିପ୍ସାକୁ ମୁଁ ପଟେଇବି, ଯା।
ହରି ଭାଇ କିଛି କହିବାକୁ ଚାହିଁବେ?
କହିବିନି, ମୁଁ ଆଗେ ନାଚ ଦେଖିଦିଏ। ରେଡି, ଚଲୋ ମ୍ୟୁଜିକ୍।
हाँ, मालामाल फिगर तार मस्त हसीना, ଆରେ ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। ହଁ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ
ଓକେ, thank you.
Thank you.
ଆସ, ନିଅ ticket to mega audition.
Thank you sir.
ଏଇଟା ବହୁତ ଇଜିଲି ମିଳେନି, ବହୁତ କଷ୍ଟରେ ମିଳିବା କଥା, ତମକୁ ଇଜିଲି ମିଳିଗଲା। କିନ୍ତୁ ତା ପୂର୍ବରୁ ତମେ ଲିପ୍ସାକୁ ଯାଇକିରି ଯେତେ ପ୍ରକାର ଅଛି ଧମକେଇ ପାରିବ, ଯାହା କହିପାରିବ, ଏଲାଉ, ନହେଲେ ଏଟା ଦେବିନି ମୁଁ।
ଠିକ ଅଛି।
ହେଲା?
ଠିକ ଅଛି।
ହଁ, ତମେ ଭିଲିଆନଗିରି ଦେଖେଇଲେ କ'ଣ ଦେଖାଉଛ?
ଭାଇ ନମସ୍କାର।
ନମସ୍କାର।
ଆପଣ ଜାଣିଛନ୍ତି, ଲିପ୍ସା ମୋ ସହିତ ରାତି ରାତି ଧରି କଥା ହେଉଥିଲେ, ଆଉ ଏବେ ଫୋନ୍ କଲେ ବି ଉଠଉନାହାନ୍ତି। ମୁଁ ଖାଲି ଏଇ ଅଡ଼ିସନ୍ ଦେବା ପାଇଁ ଆସିଛି ତାଙ୍କୁ କେମିତି ଦେଖା କରିବି ବୋଲି, ଆଉ ସେ ମୋ ନା ଫୋନ୍ ଉଠଉଛନ୍ତି ନା ଦେଖା କରୁଛନ୍ତି, କିଛି ବି ନାହିଁ।
ନମ୍ବର ଚେଞ୍ଜ କରିଦେଇଛି।
ନମ୍ବର? ଆରେ ନମ୍ବର ଚେଞ୍ଜ କଲେ ତ କହି ତ ପାରିଥାନ୍ତେ ନା।
କ'ଣ କହିଥାନ୍ତି?
ହଉ, ତମେ ବାହାରକୁ ଆସ, ଦେଖା ହବା।
ବାଡ଼େଇବ ନା କଣ?
ବାହାରକୁ ଆସ।
ବାହାରକୁ ଆସନ୍ତି।
ଏଇ ତ ମିଛୁ ମୁଚିଆ କହି ଧମକ ଦେଲେଣି, ବାହାରକୁ ଗଲେ ମାନେ ପିଟିକି ତ ଗୋଡ଼ ଛୋଟା କରିଦେବି ମୁଁ। ବର୍ତ୍ତମାନ ମୋ ପାଖରେ ବସିବନି, ମୋର heroine. Okay, thank you.
Congratulations, congratulations.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ନମସ୍କାର, ତମ ନାଁ?
ସାର୍, ମୋ ନାଁ ରିଙ୍କି ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
Very good.
Okay Rinki, so ଦେଖିବା ଆଜି ତମେ କ'ଣ ପରଫର୍ମ କରିବ।
Okay ma'am.
Acting?
Yes ma'am.
ଚଲୋ, ପ୍ରଥମେ ଆକ୍ଟିଂ ଦେଖିବା।
All the best.
Excuse me mister, hello, ମୁଁ ତମକୁ ହିଁ ଡାକୁଛି। ସେତେବେଳେ ଦେଖୁଛି, ତମେ କ'ଣ ଦେଖୁଛ ମତେ? ଓ, ସୋ ସୁଇଟ୍ ଅଫ୍ you. ଆଚ୍ଛା, ମୁଁ କେମିତି ଦେଖାଉଛି? ସୁନ୍ଦର ନା? Thanks. ମୁଁ ଜାଣିଛି ଏବେ ମୁଁ ସୁନ୍ଦର ବୋଲି। ବାଇରେ ଗୋଟେ କଥା କହିବି, ତମେ ନା ମତେ ବିଲକୁଲ ଭଲ ଲାଗୁନ। କେମିତି ଲାଗୁଛ ଜାଣିଛ? ଲୋଫର, ବେକାର, ରୋଡ ସାଇଡ୍ ରୋମିଓ। ତମ ଭଳି ତ ମୁଁ ହଜାର ଦେଖିଛି, ରାସ୍ତା ଉପରେ ଠିଆ ହେଇ ଝିଅଙ୍କୁ ଲାଇନ୍ ମାରି ମାରି ଆଖିରେ -4.5ର ଚଷମା ଲଗେଇ ଦେଇବ ସିନା, ହେଲେ ଲାଇଫରେ କିଛି କରିପାରିବନି। और ମିଷ୍ଟର, ଝିଅଙ୍କ ପଛେ ନିଜ ଟାଇମ୍ ୱେଷ୍ଟ ନ କରି ନିଜ ଲାଇଫ୍ ବନାଅ। ଓକେ?
Very good.
Thank you.
ବାପରେ!
So music please.
ବଢ଼ିଆ ଲାଇନଟେ କହିଲେ, ନିଜ କରିୟର ବନାଅ। ଚଲୋ, ମ୍ୟୁଜିକ୍ ପ୍ଲିଜ, ଡାନ୍ସ ଦେଖିବା।
ମାଳତୀ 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 ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ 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 ମାଳତୀ।
ଉର୍ମି, ଆରେ ଶୁଣ, ମୋ କଥା ଶୁଣ ଉର୍ମି। ତୁ ଦେଖିଲୁ ନା ମା, ତୋ ବିରୁଦ୍ଧରେ ମତେ କେମିତି ସେ ଉସ୍କଉଛି? ତତେ ସେ ନାଗୁଣୀ, ଡାହାଣୀ, ରାକ୍ଷସୁଣୀ ଆଉ କେତେ
ଆଉ କିଛି ଦେଖିବିନି, ପଳେଇଆ।
ଆପଣମାନେ ଭାବୁଛନ୍ତି କି ଆଜିର ଅଧ୍ୟାୟ ଏଇଠି ଶେଷ ହେଇଗଲା ବୋଲି, ମାନେ ବ୍ରହ୍ମପୁର ଶେଷ ହେଇଗଲା ବୋଲି? ନା, ବିଲକୁଲ ନୁହେଁ। ବ୍ରହ୍ମପୁର ଅଡ଼ିସନ୍ ଏମିତି ଆଗକୁ କଣ୍ଟିନ୍ୟୁ ରହିବ। ଆମେ ଆସିବୁ ଆପଣଙ୍କ ପାଖକୁ ନୂଆ ଟ୍ୟାଲେଣ୍ଟ ନେଇ ନେକ୍ସଟ ଏପିସୋଡ଼।